ତାମିଲନାଡୁରେ ଟିଭିକେ ସରକାର 2026-27 ଆର୍ଥିକ ବର୍ଷ ପାଇଁ ପ୍ରଥମ ବଜେଟ୍ ବିଧାନସଭାରେ ଉପସ୍ଥାପନ କରିଛନ୍ତି। ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟଙ୍କ ନେତୃତ୍ୱାଧୀନ ଏହି ନୂଆ ସରକାର ନିଜର ପ୍ରଥମ ବଜେଟ୍ ମାଧ୍ୟମରେ ସ୍ପଷ୍ଟ ବାର୍ତ୍ତା ଦେଇଛି ଯେ ଯୁବପିଢ଼ି ଏବଂ ଜେନ୍ଜି ଏହି ସରକାରଙ୍କ ନୀତିର ପ୍ରମୁଖ କେନ୍ଦ୍ରବିନ୍ଦୁ। କେବଳ ପାରମ୍ପରିକ କଲ୍ୟାଣକାରୀ ଯୋଜନାରେ ସୀମିତ ନ ରହି 2026-27 ବଜେଟ୍ରେ ଶିକ୍ଷାର ସଂସ୍କାର, ଡିଜିଟାଲ ରୋଜଗାର ଦକ୍ଷତା, କୌଶଳ ବିକାଶ ଏବଂ ଉଦୀୟମାନ ପ୍ରଯୁକ୍ତି ବା ଏମର୍ଜିଂ ଟେକ୍ନୋଲୋଜି ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ବୁଧବାର ବିଧାନସଭାରେ ବଜେଟ୍ ଉପସ୍ଥାପନ କରିବା ସମୟରେ ଅର୍ଥମନ୍ତ୍ରୀ ଏନ୍ ମେରି ୱିଲସନ୍ ସ୍କୁଲ ଶିକ୍ଷା, ଉଚ୍ଚ ଶିକ୍ଷା, କୃତ୍ରିମ ବୁଦ୍ଧିମତ୍ତା, ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ କୋଚିଂ, କ୍ରୀଡ଼ା ଏବଂ ରୋଜଗାର ସହ ଜଡ଼ିତ ଅନେକ ବଡ଼ ପ୍ରସ୍ତାବ ଘୋଷଣା କରିଛନ୍ତି। ଏହା ସହିତ ତାମିଲନାଡୁ ସରକାର ନିଟ୍ ପରୀକ୍ଷା ପ୍ରତି ନିଜର ବିରୋଧକୁ ପୁଣି ଥରେ ଦୋହରାଇ କେନ୍ଦ୍ର ସରକାରଙ୍କୁ ଦାବି କରିଛନ୍ତି ଯେ ରାଜ୍ୟରେ ମେଡିକାଲ ଭର୍ତ୍ତି ପ୍ରକ୍ରିୟାକୁ ପୁଣି ଥରେ ଦ୍ୱାଦଶ ଶ୍ରେଣୀ ପବ୍ଲିକ ପରୀକ୍ଷାରେ ମାର୍କ ଆଧାରରେ କରାଯାଉ। ଏ ବଜେଟ୍ରେ ଶିକ୍ଷା କ୍ଷେତ୍ରକୁ ସର୍ବାଧିକ ଅର୍ଥ ବରାଦ କରାଯାଇଛି। ସରକାର ସ୍କୁଲ ଶିକ୍ଷା ବିଭାଗ ପାଇଁ 44,527 କୋଟି ଟଙ୍କା ଏବଂ ଉଚ୍ଚଶିକ୍ଷା ବିଭାଗ ପାଇଁ 8,393 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ପଲ୍ଲୀ ନୈରବ୍ୟୁ ଥିଟମ୍ ଯୋଜନା ଅଧୀନରେ 2132 କୋଟି ଟଙ୍କାର ଆନୁମାନିକ ବ୍ୟୟରେ 3734ଟି ସରକାରୀ ବିଦ୍ୟାଳୟକୁ ଆଧୁନିକରଣ କରାଯିବ। ଚଳିତ ଆର୍ଥିକ ବର୍ଷ ପାଇଁ ଏ ଯୋଜନାରେ 300 କୋଟି ଟଙ୍କାର ବରାଦ କରାଯାଇଛି। ଏହାଛଡ଼ା 10,000ଟି ବିଦ୍ୟାଳୟ ପାଇଁ ସୁପର କ୍ଲିନ୍ ସୁପର କ୍ୟାମ୍ପସ୍ ଅଭିଯାନରେ ପ୍ରଥମ ପର୍ଯ୍ୟାୟରେ 139 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ଏ ଯୋଜନା ଅଧୀନରେ ଦୈନିକ ସଫେଇ, ବିଶୁଦ୍ଧ ପାନୀୟ ଜଳ, ଶୌଚାଳୟର ନିୟମିତ ରକ୍ଷଣାବେକ୍ଷଣ ଏବଂ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥାକୁ ସୁନିଶ୍ଚିତ କରାଯିବ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।